ମାନଙ୍କ ସହିତ ସାକ୍ଷାତ କରିଥାଉ ଏବଂ ସେଇମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ ଜୟ ଜଗନ୍ନାଥ ଟିଭି କରିଥାଏ, ଯାହା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ଅନେକ ଭକ୍ତ ଅଛନ୍ତି, ଏବେ ସେଇମାନଙ୍କୁ ପଚାରି ବୁଝିବା ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୀଷା ମାଝୀ, ମୁଁ ରାଜଖରିଆରୁ ଆସିଛି।
କେଉଁଠି ସେଇଟା?
ପଶ୍ଚିମ ଓଡ଼ିଶା, ନୂଆପଡ଼ା ଜିଲ୍ଲା।
ପଶ୍ଚିମ ଓଡ଼ିଶାରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆପଣ ଆସିଛନ୍ତି, ମନ ଭିତରେ କେତେ ଉତ୍କଣ୍ଠା?
ମୁଁ କାଲିଆକୁ ଦେଖିଲା ପରେ ତ ମୁଁ ଏଇଠି ଆସିଲି ଆଉ ସବୁ ଭୁଲିଗଲି। ଆଉ ମୋର ମାଆର ମେଡ଼ିକାଲ ଟ୍ରିଟମେଣ୍ଟ ଥିଲା, ତ ମୋତେ ହସ୍ପିଟାଲ ଯିବା ପାଇଁ ଥିଲା। ତ ମୁଁ କହିଲି, କାଲିଆ, ମୁଁ ହସ୍ପିଟାଲ ଯିବିନି, ମୁଁ ପହିଲା ତୋ ପାଖରେ ଆସିବି, ମୋ ମାଆର ଦୁଃଖ ଜଣେଇବି, ତାପରେ ତୁ ଜାଣା ବି ଦେବୁ, କୌଣସି ବିମାରୀ ଦଉ କି ଜାଣା ବି କଷ୍ଟ ଦଉ ତୁ, ମୁଁ ପହଲା ତୋ ପାଖରେ ଆସିବି, ତୋତେ ଜଣେଇବି, ତା ପଛେ ମୋ ମାଆକୁ ହସ୍ପିଟାଲ ନେଇବି।
ଏ ପ୍ରକାର ଭାବନା ଜଗନ୍ନାଥଙ୍କ ପ୍ରତି କାହିଁକି ଆସିଲା?
ପୁରା ମୋର ବିଶ୍ୱାସ ଅଛି ମୋ କାଲିଆ। ଲୋକ କହନ୍ତି ତାର କାନ ନାହିଁ, ହେଲେ କାନ ଅଛି। ସେ ଏତେ ବଡ଼ ଦୁନିଆରେ ସେ ସମସ୍ତଙ୍କର କଥା ଶୁଣୁଛି ଆଉ ମୋ କଥା ବି ସେ ଶୁଣିଲା। ମୁଁ ଜୟ ଜଗନ୍ନାଥ ଟିଭି ଡେଲି ଦେଖେ। ଆରୁ ମୁଁ ଦିନେ କାନ୍ଦିଲି ବେଶୀ, ଦେଖିଲି ଆଉ କାନ୍ଦିଲି ଆଉ କହିଲି, କାଲିଆ କ'ଣ ମୋତେ ଡାକିବୁନି କି? ଫେର ମୁଁ ଭାବିଲି ନା, ଆଉ ମୋ ପାଖରେ ତ ପଇସା, ଯିବା ପୂର୍ବରୁ ତ ପଇସା ଲାଗିବ। ହେଲେ ମୁଁ କହିଲି, ମୁଁ ଗରିବ ଲୋକ, ତ ତୁ ମୋତେ ଡାକୁନି କି ତୋ ପାଖରେ କହିକି ଭାବିଥିଲି। ଆଉ ଦିନେ ମୁଁ କାନ୍ଦିଥିଲି। ହେଲେ କାଲିଆ କହିଲା କି ନା, ମୋ ପାଖରେ ଆସିବୁ, ତୋତେ ପଇସାର କିଛି ଦରକାର ନାହିଁ, ତୁ ମୋର ଭକ୍ତ ଜଣେ, ମୁଁ ତୋତେ ଡାକିବି କହିକି ମୋ କାଲିଆ ଆଜି ତାର ସାମ୍ନାରେ ଆସି ଠିଆ କରିଦେଇଛନ୍ତି।
କାଳିଆକୁ ଦର୍ଶନ କରିଲା ପରେ ଅନୁଭବ କେମିତି ପାଇଲେ?
କାଲିଆକୁ ଦେଖିଲା ପରେ ମୁଁ ସବୁ କିଛି ଭୁଲିଗଲି। ଆଉ ମୁଁ କାଲିଆକୁ ପ୍ରାର୍ଥନା କଲି, ପ୍ରଭୁ ଜଗନ୍ନାଥ, ଆଉ ଦୁନିଆରେ ଯେତେ ବି ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଆଉ ଋଷିମୁନିମାନଙ୍କର ଦେହ ସୁସ୍ଥ ରଖନ୍ତୁ, ସମସ୍ତେ ଯେତେ ବି ଅଛନ୍ତି ଜଗତରେ ସେମାନଙ୍କର ବି ପ୍ରଭୁ ତୁମେ ରୋଗ ଏକା ଦୂର କରନ୍ତୁ ସମସ୍ତଙ୍କ ପାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରକୃତରେ ଦୁଃଖୀଙ୍କର ଦୁଃଖ ଶୁଣନ୍ତି?
ବିଲକୁଲ ଶୁଣିଛନ୍ତି। ମୋ ଅନୁଭୂତି କଥା କହୁଛି। ମୁଁ ଦିନେ ମୋ ରାତିରେ ମୋ ମାଆକୁ ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି ତ ନା, ମୋର ମା ରାତିରେ ପୁରା ଶୋଇପାରିଲାନି। ଆଉ ମୋ ମା କହିଲା କି ମୋତେ, ବେଟା, ମୋ ମୁଣ୍ଡ ଦୁଖୁଛି, ମୁଣ୍ଡ ଦୁଖୁଛି କହିଲା। ଆଉ ମୋ ମା ପୁରା ଶୋଇ ପଡ଼ିଲେ। ତ ମୁଁ ମୋର ମାଆକୁ କିଛି କହିପାରିଲିନି, ମୁଁ ତା ସାଇଡ଼୍ରେ ଶୋଇଥିଲି। ହେଲେ ମୁଁ ରାତିରେ କାନ୍ଦି କାନ୍ଦି ମୁଁ ବି ଶୋଇଲି। ମୋ ମା ପାଖରେ ମୁଁ ଆଁସୁ ଦେଖେଇଲିନି, ହେଲେ ମୋ ମା ପଛ ପଟେ ଗଲି ଆଉ ମୁଁ ଶୋଇଛି। ଆଉ ମୁଁ କାନ୍ଦି କାନ୍ଦି କହିଲି, ପ୍ରଭୁ ଜଗନ୍ନାଥ, ତୁମେ ଅଛ, ମୋର ଆଉ କିଛି ନାହିଁ ତୁମ ଛଡ଼ା। ମୁଁ ତ ତୁମକୁ ସଦାବେଳେ କହୁଛି, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାಂ ଦ୍ରବିଣಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ମୋର ନା ଧନ ନାହିଁ ନା ମୋର କିଛି ନାହିଁ, ତୁମେ ସବୁ ମୋର। ତମେ ତ ମୋର ଦ୍ରବିଣମ, ସମସ୍ତ ସବୁ ତୁମର, ମୋ ପାଖରେ କିଛି ନାହିଁ, ତମେ ଆଉ ଖାଲି ମୁଁ। ମୁଁ ଏତିକି ଜଷ୍ଟ କହିଛି। ତାପରେ ମୋର ମା 15 ମିନିଟ୍ ଗଲା ପରେ କହିଲା, ନାଇଁ, ମୋତେ ଏବେ ଭଲ ଲାଗୁଛି। ତାପରେ ମୁଁ ପୁରା କାଲିଆକୁ ପୁରା ଶୋଇଥିଲି, ଉଠିଲି ଆଉ ମୁଁ ପ୍ରଣାମ କଲି, କାଲିଆ ମୋ ଗୁହାରି ଶୁଣିଲ କହିକି।
ପ୍ରକୃତରେ ଭଗବାନ ହେଉଛନ୍ତି ଭକ୍ତଙ୍କର, ଏହା ପ୍ରମାଣ କରିଛନ୍ତି। ଏ ଯେଉଁ କଥା ଶୁଣୁଛନ୍ତି ଭକ୍ତଙ୍କର ଅନୁଭବର କଥା, ବାସ୍ତବରେ ଅଙ୍ଗେ ଲିଭେଇଥିବା କଥା, ଯେଉଁ କଥାକୁ ବା ଯେଉଁ ଅନୁଭବକୁ ଆପଣା ଛାଇଁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେବା। କାରଣ ମହାପ୍ରଭୁଙ୍କୁ ଯିଏ ଚିହ୍ନିଛି, ମହାପ୍ରଭୁଙ୍କର ଅନୁଭବ, ମହାପ୍ରଭୁଙ୍କର ଶକ୍ତିକୁ ଯିଏ ଜାଣିଛି, ସେ କଦାପି ଏ କଥାକୁ ଅବିଶ୍ୱାସରେ ନେଇନଥାଏ। କାରଣ ମହାପ୍ରଭୁ ଅସମ୍ଭବ କଥାକୁ ସମ୍ଭବ କରିପାରନ୍ତି। ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନଥାଏ। ଆପଣ
ଅନୁଭୂତି ଅଛି ଆଜ୍ଞା। କାଲି ମୋ ମା ଏଇଠିରେ ହଜି ଯାଇଥିଲେ। ମୋ ନାନୀ ଆଉ ମୁଁ ଥିଲୁ, ଜଗନ୍ନାଥ ମୂର୍ତ୍ତି କିଣିବା ପାଇଁ ଯାଉଥିଲୁ, ଆଉ ମୋ ମା ସେଇଠିରୁ ଗାୟବ ହେଇଗଲେ ପୁରା। ତ ଏତେ ଖୋଜିଲି, ଏତେ ଖୋଜିଲି ମୋ ମାଆକୁ, ଦିଦି ବି ଖୋଜିଲା, ମୁଁ ବି ଖୋଜିଲି। ତାପରେ ମୁଁ ଫେର ବର୍ଷା ପାଗ ବି ହେଇଯାଇଥିଲା। ତାପରେ ମୁଁ ନୀଳଚକ୍ରକୁ ଅନେଇଲି ଆଉ କହିଲି, ମହାପ୍ରଭୁ, କ'ଣ ମୁଁ ଆପଣ ପାଖକୁ ଆସିଛି ଆଉ ମୋ ମା ଏଇଠି ହଜିଗଲେ, ଆଉ ମୁଁ କେଉଁଠି ଯିବି, ଆଉ ମୁଁ ମୋ ମାଆକୁ ପାଇବିନି, ଏମିତି କାନ୍ଦିବି ତମର ବଦନାମ ହେବ, ମୋର କିଛି ହେବନି, ମୋ ମା ଯୁଆଡ଼େ ବି ଯାଉ। ମୁଁ ଏମିତି କହିଲି ଆଉ ପୁରା କାନ୍ଦିଲି ଆଉ ରୋଡ଼ରେ ଏକା କାନ୍ଦିଲି। ଆଉ ଜଗନ୍ନାଥ ନୀଳଚକ୍ରକୁ ଦେଖିକି କହିଲି, ଆଉ ମୁଁ କହିଲି, ଜଗନ୍ନାଥ, ମୁଁ କିଛି ଜାଣିନି, ମୋ ମା ଏଇଠି ଆଣିକରି ମୋତେ ଦିଅ, ମୁଁ କହିଲି ଆଉ ହାତ ଯୋଡ଼ିଲି। ଫେର ମୋ ଦିଦି କହୁଛି, ଚାଲ ସେଇପଟେ ଦେଖିବା, ସେପଟେ ଥିବ କହିକି। ତାପରେ ମୁଁ କହିଲି, ନାଇଁ ନା, ମୋ ମା ଥିବ, ଏଇ ପାଖେ ଏକା ଥିବ କହିଲି। ତାପରେ ମୋର ଫଟାକ ସେ ଫୋନ୍ ଆସିଗଲା। ଫୋନ୍ ଆସିଲା ଆଉ କହିଲା କି ଦିଦି, ଆଉ ମୋ ଭାଇ ଜଣେ ଫୋନ୍ କରିଲା ଆଉ କହିଲା କି ଦିଦି, ତମ ମା ମିଳିଯାଇଛି, ତମ ମା ସେ ପାଖରେ ଅଛନ୍ତି।
କହିକି ମୋତେ କହିଦେଲେ। ମହାପ୍ରଭୁ ସବୁ ଶୁଣୁଛନ୍ତି ଏଠି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଜଗନ୍ନାଥଙ୍କର ଭକ୍ତି ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କ ସହିତ ଭକ୍ତି ଭାବ ଥାଉ।
ଆଉ ମୁଁ ରଥଯାତ୍ରାରେ ସବୁବେଳେ ଆସୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାର ଅଭିଳାଷ ନେଇ ଭକ୍ତ ଆସିଥାଏ ପୁରୀ, ପ୍ରଭୁଙ୍କୁ ଦର୍ଶନ କଲା ପରେ ପୁଣି ଥରେ ପ୍ରଭୁଙ୍କ ପାଖକୁ ଆସିବାକୁ ନିବେଦନ କରିକି ମାଗୁଣି ଯାଇଥାଏ, ପ୍ରଭୁ ଆଉ ଥରୁଟିଏ ଡୋରି ତୁମର ଲାଗୁ, ଏ କ୍ଷେତ୍ରକୁ ଆସିବି, ତୁମକୁ ଦର୍ଶନ କରିବି, ତୁମର ଯାତ୍ରାରେ ମୁଁ ସଂଶ୍ଳିଷ୍ଟ ହେବି ବା ତୁମର ଯାତ୍ରାର ଅନୁଭବ ମୁଁ ଟିକେ ପାଇବି। ଏଇଭଳି ଅନେକ ଭାବନା ଭିତରେ ଭକ୍ତ ଭାବିଥାଏ ଜଗନ୍ନାଥଙ୍କୁ। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ସହିତ ସେ ରହିଥାନ୍ତି ଭକ୍ତିର ଭାବର ଡୋରି ସହିତ। ଜୟ ଜଗନ୍ନାଥ। ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନ ଫଟୋରେ ଦେଖେ, ଆଜି ସାକ୍ଷାତରେ ଦେଖୁଛି ରୂପ, ମୋ ଜଗନ୍ନାଥ ରୂପ।
ଆପଣଙ୍କ ନାଁ କ'ଣ?
ମୋ ନାମ କପିଳ।
କୋଉଠୁ ଆସିଛନ୍ତି?
ସାରସକଣା, ମୟୂରଭଞ୍ଜରୁ।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆମର ଜୟ ଜଗନ୍ନାଥ ଟିଭିରେ, ଭକ୍ତି ଭାବରେ କାନ୍ଦନ୍ତି?
କାନ୍ଦେ, କାନ୍ଦେ, ଆସିବି କେମିତି କାନ୍ଦେ। ପ୍ରଭୁ, ମୁଁ ଛୁଆ ବେଳୁ 10-15 ବର୍ଷ ବେଳକୁ ଆସୁଛେ, ପ୍ରତ୍ୟେକ ବର୍ଷ ଆସେ। ଠାକୁରକୁ କହିଛେ, ମୋତେ ପ୍ରତ୍ୟେକ ବର୍ଷ ଥରେ ଦର୍ଶନ ଦେବ ପ୍ରଭୁ, ଦିଅନ୍ତି। ଏଇ ଲକଡାଉନ ପାଖରୁ ଆସିପାରୁନି, ଆଉ ଟିକେ ପ୍ରଭୁ ଅକ୍ଷମ ହେଇଯାଇଛି, ଆଉ ଆସିପାରୁନି ଏକା, ଛୁଆମାନେ ବି ଛାଡ଼ୁନାହାନ୍ତି। ଆଜି ବହୁତ ଏତେ ଦିନ ତପସ୍ୟା କଲା ଭଳିଆ କରି କରି କାନ୍ଦି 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 କାନ୍ଦିକି କାଲି ଆସିଛି, ଆଜି ସମୟ ପାଇଁ।
ମହାପ୍ରଭୁଙ୍କ ପାଖକୁ ଆସିଲେ ଅକ୍ଷମ ସକ୍ଷମ ହେଇଯାଏ, ଅସମର୍ଥ ସମର୍ଥ ହେଇଯାଏ। ଯେତେବେଳେ ଆପଣ ଏ ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ଆପଣଙ୍କର ସୁସ୍ଥତା ନିଶ୍ଚିତ କରିବେ, ଏ ବିଶ୍ୱାସ ଆମର ଅଛି। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ। ଆପଣ କ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କର ଦର୍ଶନ ଭାବନା ଯେତେବେଳେ ଆସେ, କେମିତି ଲାଗେ ଆପଣ?
ମୁଁ ଏ ଭାବନା କି କହିବି, କେତେ ଅନୁଭୂତି କଥା ବି କେତେ କହିବି, କହି କହି ଶେଷ କରିପାରିବିନି। ମୋର ଛୁଆ ବେଳରୁ ଆସି ଆସି ଯେତେ ଅନୁଭୂତି ହେଲେ, ମୁଇଁ ମୋର ଗୋଟେ ମନରୁ କାଢ଼ି ଗୋଟେ ଭଜନ ଲେଖିଛେ, ମୁଁ ସେଇଟା ଗାଇବି। ବହୁତ ଦିନ ମନସ୍ଥ କରିଛେ, ଏଇଠି ଗାଇବି।
କୋଉଠି ମନେ ରଖିଛନ୍ତି?
ହଁ।
ଗାଇଲେ।
ପ୍ରଥମେ ମୋର ବାପା ମାଆକୁ ସମର୍ପଣ କରୁଛି। ହେ ମୋର ପିତାମାତା, ତୁମର ଜନ୍ମ ସୁକୃତ ବଳରେ ଆଜି ମୁଁ ମର୍ତ୍ତ ବୈକୁଣ୍ଠରେ ଠିଆ ହେଇ ଜଗନ୍ନାଥଙ୍କ ସାମ୍ନାରେ କିଛି କହୁଛି କି କିଛି ଦୁଃଖ ଜଣାଉଛି, କହୁଛି ପ୍ରଭୁ, ମୋର ପିତାମାତା ସ୍ୱର୍ଗରେ ଥାଇକରି ଯେଠି ହେଲେ ବି ମୋତେ ଦେଖୁଥା। ତୁମେ ମହାନ, ତୁମେ ଧନ୍ୟ, ତୁମ ଜନ୍ମ ସୁକୃତ ବଳରେ ମୁଁ ଆଜି ଏତେ ବଡ଼। ଏଟା ମାଟି ମା, ଏଇ ମାଟି ମା ଦେଖୁଛନ୍ତି ସମସ୍ତଙ୍କର ମା, ଏଇ ଅନ୍ନଦାତା, ଜୀବନଦାତା, ଏଇ ସବୁ। ମୁଁ କେତେ କଥା ତ ମାଆଙ୍କର ଇଏରେ ଅଛି, ମୁଁ କହୁଛି ଖାଲି। ମାଟି ତ ଜୀବନ ଧନ, ହରି ମାଟି ତ ଜୀବନ ଧନ, ମାଟି ତୋର ଗତି ମୁକ୍ତି ବୈକୁଣ୍ଠ ଧାମ, ବୈକୁଣ୍ଠ ଧାମ, ମାଟି ତ ଜୀବନ ଧନ, ମାଟି ତ ଜୀବନ ଧନ। ଏ ମାଟିରେ ଜନମିଲେ ଦାଶରଥି ରାମ, ଲୀଳା ଖେଳା କରିଗଲେ କୃଷ୍ଣ ଘନ ଶ୍ୟାମ। ଏ ମାଟିରେ ଜନମିଲେ ଦାଶରଥି ରାମ, ଲୀଳା ଖେଳା କରିଗଲେ କୃଷ୍ଣ ଘନ ଶ୍ୟାମ। ଧନ୍ୟ ଅଯୋଧ୍ୟା ମଥୁରା, ଧନ୍ୟ ବୃନ୍ଦାବନ, ଧନ୍ୟ ବୃନ୍ଦାବନ, ମାଟି ତ ଜୀବନ ଧନ, ମାଟି ତ ଜୀବନ ଧନ।
ସୁନ୍ଦର ଭାବରେ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ମାଟି ମାର କଥା, ଧରିତ୍ରୀ ମାତାର କଥା, ଏଇ ଯେଉଁ ମାଟିରେ ଅନେକ ସାଧୁସନ୍ଥ ସିଦ୍ଧ ପୁରୁଷ ଜନ୍ମ ନେଇ ନିଶ୍ଚିତ ଭାବରେ ମାଟିର ମାହାତ୍ମ୍ୟକୁ ବଢ଼େଇଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିସାରିଲେଣି?
ହଁ, କରିଛି ଦର୍ଶନ, ହଁ।
ଆହୁରି କରିବାକୁ ଇଚ୍ଛା ହେଉଛି?
ହଁ, ଆଜି ଅଛି, କାଲି ରହିବି, ଆହୁରି କରିବି, ଆଉ ଅଛି ପଦ ଗାଇବି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଯେତିକି ଗୀତ ଆମେ ଶୁଣିଲୁ, ବହୁତ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁମାନେ ଅନୁପ୍ରାଣିତ ହୋଇଥିବେ। ଆଉ ଖରା ହେଉଛି, ଆପଣଙ୍କର ବୟସ ଯାହା, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ପୁଣି ଥରେ ଆପଣଙ୍କୁ ମୁଁ ଡାକିବି, ପୁଣି ଆସି ଗୀତ ବୋଲିବେ ମହାପ୍ରଭୁଙ୍କ। ହଁ, ଜୟ ଜୟ ଜଗନ୍ନାଥ। ଠିକ ଅଛି।
ମୁଁ କେତେ ଗୁଡ଼ା ସାହିତ୍ୟ ରଖିଛି ନିଜ ଅନୁଭୂତିରୁ, ମୁଁ ସେଇଗୁଡ଼ାକ ଗାଇବି।
ନିଶ୍ଚିତ, ନିଶ୍ଚିତ। ହଉ, ଠିକ ଅଛି। ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଭାବିଛି। ମାତା ନମିତା ମାତା, ମୋ ମାକୁ କେବେ ଟିକେ ଦର୍ଶନ କରିପାରିବେନି?
କରିବେ, କରିବେ, କରିବେ ନିଶ୍ଚିତ।
କରେଇ ଦେବେ? ମାକୁ ମୁଁ ଦର୍ଶନ କରିବି।
ଠିକ ଅଛି, ଯାଆନ୍ତୁ।
ନମିତା ମାତାକୁ ଦେଖି ଦର୍ଶନ କରିବି।
ହଉ।
ମୁଁ କେଉଁ ଧାତୁରେ ସେ ଗଢ଼ା ହେଇଛନ୍ତି ମୁଁ ଟିକେ ଦେଖିବି।
ଆଜ୍ଞା, ଠିକ ଅଛି, ଯାଆନ୍ତୁ। ପ୍ରଭୁ ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ଦୟା ପ୍ରତ୍ୟେକ ଭକ୍ତଙ୍କ ପ୍ରତି ରହିଥାଏ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ, ବୟସର ତାରତମ୍ୟ ନଥାଏ। ଶିଶୁଟିଏ ଜଗନ୍ନାଥଙ୍କୁ ଜାଣୁ ବା ନ ଜାଣୁ, ଏଭଳି ଭାବରେ ବେଳେବେଳେ ଏ ବୈଚିତ୍ରମୟ ଦୃଶ୍ୟ ଦେଖିବାକୁ ମିଳେ, ସିଏ ଜଗନ୍ନାଥଙ୍କ ଭାବରେ ବିମୋହିତ ହୋଇଥାଏ। ଯେ କି ଜଗନ୍ନାଥ କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଏହା ଜାଣିବା ପୂର୍ବରୁ ସେ ନିଜକୁ ଜଗନ୍ନାଥଙ୍କ ଭିତରେ ରଖିଦେଇଥାଏ। କିଏ ରଖେ? ମହାପ୍ରଭୁ ନିଜେ ଲୀଳା କରିଥାନ୍ତି। ସେମିତି ଜଣେ ବୃଦ୍ଧା, ଜଣେ ବୃଦ୍ଧ ଯିଏ ବି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ତାଙ୍କର ଅନୁଭବ ରଖିଥାନ୍ତି। ଅନେକ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣିବା। ଆପଣଙ୍କ ନାଁ କ'ଣ?
ମୁଁ ଜ୍ୟୋତ୍ସ୍ନା ପଣ୍ଡା, ମୁଁ ପଦ୍ମପୁରରୁ ଆସିଛି। ପଦ୍ମପୁରରୁ ଆସିଛି ମୁଁ। ଆଉ ଭଗବାନଙ୍କ ଉପରେ ଗୋଟେ ଅନୁଭୂତି ଅଛି ମୋର, ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ ସେୟାର କରିବାକୁ ଚାହୁଁଛି। ଆଉ ଯେତେବେଳେ ଆମେ ହରିଦ୍ୱାର ଯାଇଥିଲୁ, 5 ଜଣ ସବୁ ମିଶିକି ଯାଇଥିଲୁ। ମିଶି ଯେତେବେଳେ ଯାଇଥିଲୁ, ଗୋଟେ ବୁଢ଼ୀ ତାହିଁରେ ଥାଆନ୍ତି, 75 76 ବର୍ଷ ହେବ, ସୁଶୀଳା ମା ଯିଏକି ଆମ ସହିତ ଥିଲେ। ଆଉ ତାଙ୍କୁ ଦେହ ବହୁତ ଖରାପ ହେଲା, ବହୁତ ଖରାପ ହେଲା ଯେ ପୁରା ଆମେ ସବୁ ଭୟଭୀତ ହେଇଯାଇଥିଲୁ, କ'ଣ କିଛି ଗୋଟେ ହେଇଯିବ। ସେତେବେଳେ ମୋତେ ଆଉ କିଛି ବି ମୋତେ ଆଉ ଉପାୟ ମିଳିଲାନି, କେବଳ ଜଗନ୍ନାଥଙ୍କୁ ହିଁ ଡାକିଲି। ଆଉ ସିଏ ଅଧଘଣ୍ଟା ପରେ ଉଠିକି ବସିକି ସିଏ ପୁରା ସୁସ୍ଥ ହେଲେ, ସୁସ୍ଥ ହେଲେ। ଆଉ ତାପରେ ସେ ସବୁ ଇଏ କଲେ, ଜଗନ୍ନାଥଙ୍କର କିଏ ଗୋଟେ ଜଣେ ଆସିକି ମୋତେ ଏମିତି ଇଏ ହେଲା, ଏବେ ଉଠିଯାଅ, ଏବେ ପୁରା ନିଶ୍ଚିନ୍ତରେ ତୁମେ ଯାଇପାର, ସେ ଭଲ ହେଇଯାଇଛନ୍ତି। ଆଉ ଏମିତି ଅନେକ ଅନୁଭୂତି ଅଛି, ମୁଁ ସେୟାର କରିବାକୁ ମୋତେ ଟାଇମ୍ ବି ନାହିଁ, କିନ୍ତୁ ମୁଁ ଏ ଗୋଟେ କଥା ମୋ ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଏ ଚ୍ୟାନେଲଟା ଲାଗି ଆମେ କେତେ ଶୁଣୁଛୁ, କେତେ ସବୁ ଇଏ ହେଉଛୁ, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଉପରେ ଆହୁରି ଇଏ ଉତ୍କଣ୍ଠା ବଢ଼ିଯାଉଛି ଜାଣିବା ପାଇଁ ବୋଲି। ମୁଁ ବହୁତ ଋଣୀ ସେମାନଙ୍କ ପାଖରେ। ଏ ଚ୍ୟାନେଲଟା ମୁଁ ପ୍ରାୟ ସବୁଦିନ ଦେଖେ ଆଉ ମୋତେ ବହୁତ ଖୁସି ଲାଗେ। ଜଗନ୍ନାଥଙ୍କ ବିଷୟରେ ଯାହା କିଛି ମୁଁ ଶୁଣିଥାଏ, ମୋତେ ଆହୁରି ଆନନ୍ଦ, ଆହୁରି ଶୁଣିବା ପାଇଁ ଇଚ୍ଛା ହୁଏ, ଆହୁରି ମୋତେ ଖୁସି ଲାଗେ। ମୁଁ ଏଇଟା କେବେ ବି ମୁଁ ଭୁଲି ପାରିବିନି। ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏମିତି ଏ କାଳିଆର ଇଏ ହିଁ ମୁଁ ଚାହୁଁଥିବି, ଆର ଆଶୀର୍ବାଦ ମୁଁ ଚାହୁଁଥିବି, ଆର ସବୁବେଳେ ମୁଁ ଦର୍ଶନ କରୁଥିବି, ଏମିତି ଏମିତି ଆସୁଥିବି, ଏମିତି କହୁଥିବି ମଧ୍ୟ। ସମସ୍ତଙ୍କଠୁ ମୁଁ ଶୁଣୁଛି। ଆଜି ଯେଉଁ ମୋତେ କହିବାର ସୁଯୋଗଟା ମିଳିଛି, ମୁଁ ବହୁତ ଖୁସି। କ'ଣ କହିବି ମୁଁ ଭାବିପାରୁନି କ'ଣ କହିବି। ସିଏ ଯେଉଁ ମାଆଙ୍କୁ ବଞ୍ଚେଇଥିଲେ, ସତରେ ସିଏ ଜଣେ ଆସିକି ଏମିତି ଆସିକି କହିଥିଲେ, ଭଲ ହେଇଗଲୁ ଏବେ, ଏବେ ଯା ତୁ, ଏବେ ତ ପୁରା ସେ ମା ଚାଲିବାକୁ ଲାଗିଲେ, ମାନେ ଭଲ ଚାଲିକି ପଳେଇଲେ। ହରିଦ୍ୱାରଠୁ ଆମେ ବୃନ୍ଦାବନ ପଳେଇଲୁ ଗତ କାର୍ତ୍ତିକ ମାସ, ଏବେ କାର୍ତ୍ତିକ ମାସର କଥା କହୁଛି। ଯଦି ତାଙ୍କର କ'ଣ କିଛି ହେଇଯାଇଥାନ୍ତା, ତାଙ୍କ ପୁଅ ବୋଉ ପାଖରେ ମୁଁ ଗୋଟେ କେମିତି ଦୋଷୀ ଟାଇପ୍ର ଲାଗିଥାନ୍ତା। ସେସବୁ କାଳିଆ କିଛି କରିବାକୁ ଦେଇନି। ସିଏ ମୋତେ ବହୁତ ଖୁସିରେ ମୋତେ ରଖିଛି। ଆଉ ମାସେ ବହୁତ ଆନନ୍ଦରେ କଟିଗଲା। ଆମେ ପଦ୍ମପୁରରୁ ଯାଇଥିଲୁ 7 ଜଣ ମିଶି।
ଆଉ ଏତେ ସୁନ୍ଦର ଯେଉଁ ଅନୁଭୂତିଟା ମୁଁ ସେୟାର କରିପାରିଲି, ମୋତେ ବହୁତ ଖୁସି ଲାଗୁଛି। ସିଏ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ନିଶ୍ଚୟ ମୋ ଉପରେ କେତେ ଆଶୀର୍ବାଦ କରିଛନ୍ତି ମୁଁ କିଛି ଜାଣିପାରୁନି। ମୋ ଶେଷ ସମୟରେ ମୋତେ ଏମିତି କରୁଥାନ୍ତୁ, ଏମିତି ମୁଁ ସମସ୍ତଙ୍କୁ ଏମିତି ସେୟାର କରୁଥାଏ, ମୋ ଭକ୍ତଙ୍କୁ ଏମିତି ବଡ଼ଦାଣ୍ଡରେ ଦେଖୁଥାଏ, ମୋତେ ବହୁତ ଖୁସି ଲାଗୁଛି। ମୁଁ କ'ଣ କହିବି ମୁଁ ଭାବିପାରୁନି। ମୋତେ ଆଜି ବହୁତ ଖୁସି ଲାଗୁଛି କେବଳ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଲାଗି ବୋଲି ଆଉ ସୀତାରାମ ସାର୍ଙ୍କ ଲାଗି ବୋଲି ଏ ଚ୍ୟାନେଲଟା ଗୋଟେ ହେଇଛି। ଆଉ ଆମେ ଦେଖିବାକୁ କେବଳ ଭଗବାନଙ୍କୁ ଦର୍ଶନ କରିଥିଲୁ, ଏମିତି ସେୟାର କରିପାରୁନଥିଲୁ। ସବୁ ଭକ୍ତଙ୍କୁ ଦେଖୁଛୁ, ଆମେ କହିପାରୁଛୁ କିଛି, କେତେ ଖୁସି ଲାଗୁଛି କ'ଣ କହିବି ମୁଁ ବି ଭାବିପାରୁନି ପୁରା।
ଭଗବାନଙ୍କର ଅନେକ କୃପା ଆପଣଙ୍କ ପ୍ରତି ରହିଛି, ଆପଣଙ୍କର ଭକ୍ତିଭାବ ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛି। ନହେଲେ ଏ ସମ୍ପର୍କ କେବେ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସମ୍ପର୍କରେ ତାଙ୍କ ଦ୍ୱାର ମୁହଁରେ ସିଂହଦ୍ୱାରରେ କହିବା ସମ୍ଭବପର ନୁହେଁ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବେ। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ଆପଣଙ୍କର ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଯେତେବେଳେ ଆମେ ସଂଗ୍ରହ କରୁଥିଲେ, ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର ଭାବର କଥା ବଖାଣୁଥିଲେ ବା ବ୍ୟାଖ୍ୟା କରୁଥିଲେ, ପ୍ରକାଶ କରୁଥିଲେ। ସମସ୍ତେ ଜଗନ୍ନାଥଙ୍କୁ ହିଁ ନେଇ ତାଙ୍କର ପ୍ରତିଟି ପ୍ରକାଶିତ କଥା, ଅନୁଭବର କଥା ପ୍ରକାଶ କରିଥାନ୍ତି। ଏବେ ଚାଲନ୍ତୁ ଆମେ ଭକ୍ତମାନେ ଯେଉଁ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି ସେମାନଙ୍କର ଅନ୍ତରଙ୍ଗ ଆଳାପ ବା ତାଙ୍କର ଅନ୍ତରଙ୍ଗ ଅନୁଭୂତି ଶୁଣିବା। କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ନ କରି ଦର୍ଶନ କରିବା ପୂର୍ବରୁ ଯେଉଁ ଅନୁଭବ ପ୍ରାପ୍ତି ହେଉଛନ୍ତି, କିଭଳି ଭାବରେ ସେ ହୃଦୟ ମଧ୍ୟରେ ରଖିଛନ୍ତି, ତାର ଅନୁଭୂତି ସିଏ ହିଁ କହିବେ, ଆମେ ଜାଣିବା। ଚାଲନ୍ତୁ ଯିବା ସେଇ ବ୍ୟାରିକେଡ଼ ମଧ୍ୟକୁ, ଯେଉଁ ବ୍ୟାରିକେଡ଼ରେ ଭକ୍ତମାନେ ନିଜର ଧୈର୍ଯ୍ୟର ସହିତ ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅର୍ଥାତ୍ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ନୀତି ଅନୁଷ୍ଠିତ ହେଉଛି, ସାଧାରଣ ଦର୍ଶନ ବନ୍ଦ ରହିଛି କିଛି ସମୟ ପାଇଁ। ଯେତେବେଳେ ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ନୀତି ସରିଯିବ, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ, ସାଧାରଣ ଦର୍ଶନ ପ୍ରାପ୍ତି ସମସ୍ତେ ହେବେ। ବ୍ୟାରିକେଡ଼ ମଧ୍ୟ ଦେଇ ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ଛଡ଼ାଯିବ, ସିଏ ବି ଭଗବାନଙ୍କର ଦର୍ଶନ କରିବେ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ଆମେ ଦେଖାଉଛୁ ଆପଣମାନଙ୍କୁ। ଭକ୍ତ ଯେତେବେଳେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆନ୍ତରିକତା ଏବଂ ଯେଉଁ ଉତ୍କଣ୍ଠା ଭରି ରହିଛି ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଏ ତାଙ୍କର ଭାବନା ଭିତରେ ରଖିଛନ୍ତି ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ ଦେବେ, ଏ କଥା ସେମାନେ ଭକ୍ତମାନେ ହୃଦୟରେ ରଖିଛନ୍ତି। ପଚାରି ବୁଝିବା ଯେଉଁ ଭକ୍ତମାନେ ଠିଆ ହୋଇଛନ୍ତି କେଉଁ ସ୍ଥାନରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କିଭଳି ଭାବରେ ତାଙ୍କର ଅନ୍ତରରେ ରଖିଛନ୍ତି। ଆପଣଙ୍କ ନାଁ କ'ଣ?
ନିରାକାର ସେଠୀ। ନିରାକାର ସେଠୀ।
କେଉଁଠୁ ଆସିଛନ୍ତି?
ସ୍ୱରରୁ, ବାଲେଶ୍ୱର ସ୍ୱର।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ ବୋଲି ଯେଉଁ ମନରେ ଉତ୍କଣ୍ଠା ଆସି ଠିଆ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଆଉ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି, ଆଉ ଆମେ ବହୁତ ଖୁସି ବି ଅଛୁ।
କେତେ ଦିନ ବ୍ୟବଧାନରେ ଆପଣ ଆସିଛନ୍ତି?
3-4 ବର୍ଷ ବ୍ୟବଧାନରେ ଆଜି ଆସିଛୁ।
କାଳିଆର କଥା ମନେ ପଡ଼ୁନଥିଲା?
ହଁ, ବହୁତ ମନେ ପଡ଼ୁଥିଲା। ମଝିରେ ତ କରୋନା ସିଚୁଏସନ୍ ପାଇଁ ଆସିପାରୁନଥିଲୁ, ଆଉ ତାପରେ ମଝିରେ କିଛି କାମ ବି ରହିଯାଉଥିଲା, ଆସିପାରୁନଥିଲୁ। ଯାହା ହଉ କାଳିଆର ଡୋରି ଲାଗିଲା, ଆମେ ଆଜି ଆସିଛୁ। ଆଉ
କଥା କହିଲେ କାଳିଆର ଡୋରି ଲାଗେ, ପ୍ରକୃତରେ କାଳିଆର ଡୋରି ଲାଗେ?
ହଁ, ସତରେ ଲାଗେ। ତା ଇଚ୍ଛା ବିନା ପତ୍ରଟ କହଣେନି, ଆମେ ଆସିବା ତା ପାଖକୁ କେମିତି ସମ୍ଭବ ହେବ?
ଆଗରୁ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କର ଡୋରିରେ ଆପଣ ଆସିଥାନ୍ତେ, ଆଜି ବି ସେଇ ଭାବର ଡୋରିରେ ବାନ୍ଧି ହେଇ ଆପଣ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, ମହାପ୍ରଭୁଙ୍କର ନୀତି ଚାଲିଛି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁନାହାନ୍ତି?
ହେଇପାରିଥାଏ, କିନ୍ତୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବୁ, ଠାକୁରଙ୍କୁ ଦର୍ଶନ କରି ଯିବୁ।
ଦର୍ଶନର ଅଭିଳାଷ କ'ଣ ରହିଥାଏ? ଦର୍ଶନ କଲେ କ'ଣ ଅନୁଭବ ହୁଏ?
ଅନୁଭବ ଗୋଟେ ଆଧ୍ୟାତ୍ମିକ ଭାବଧାରା ଜାଗ୍ରତ ହୁଏ। ତାପରେ ଏ ଜାଗାରେ ଆସିଲେ ଗୋଟେ ଅନ୍ୟ ପ୍ରକାର ଫିଲିଙ୍ଗସ୍ ଆସେ, ଆଉ ମନରେ ଗୋଟେ କୌଣସି ଦୁଃଖ ଯନ୍ତ୍ରଣା ଯାହା ବି ଥାଏ ସେସବୁ ଭୁଲି ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଖୁସି ମନରେ ଆସିଥାଉ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଖୁସି ମନରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ସହିତ ଆନନ୍ଦର ସହିତ ସମ୍ପର୍କ ଏଭଳି ଭାବରେ ଥାଉ। ଭକ୍ତମାନେ ତାଙ୍କର ଅନୁଭବର କଥା ଯେତେବେଳେ କହୁଛନ୍ତି, ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସିଲେ କୌଣସି କଥା ମନେ ପଡ଼ିନଥାଏ, ମହାପ୍ରଭୁଙ୍କର କଥା ହିଁ ମନେ ପଡ଼ିଥାଏ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମି ରାଣୀ ରାଉତ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ପ୍ରଭୁଙ୍କର ଆଜି ଦର୍ଶନ, ଏ ଭାବନା ମନ ଭିତରେ ରହିଛି?
ଆଜ୍ଞା, ବହୁତ ବହୁତ ମାନେ ଉତ୍ସାହ ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ରେ ଆଜି ଆସିଲୁ, ବାହାରିଲୁ ତ ପଳେଇ ଆସିଲୁ ସକାଳୁ।
ପ୍ରଭୁଙ୍କ ଦର୍ଶନ କରିବାକୁ ହଠାତ୍ ଆପଣ ଆସିଛନ୍ତି ନା ମହାପ୍ରଭୁଙ୍କର ଡକରା ହେଲା?
ମହାପ୍ରଭୁଙ୍କ ଡକରାରେ ମୁଁ ଆସିଛି, ମୋର ଇଚ୍ଛାରେ ନାହିଁ। ମୋର ତ ଇଚ୍ଛା, କିନ୍ତୁ ମହାପ୍ରଭୁଙ୍କର ଆଦେଶରେ ଡୋରିରେ ମୁଁ ଆସିଛି।
ମହାପ୍ରଭୁ ପ୍ରତି ଭକ୍ତଙ୍କୁ ଆଦେଶ ଦିଅନ୍ତି?
ଆଜ୍ଞା, ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ଆଉ ସିଏ ତ ପୂର୍ଣ୍ଣ, ଆମେ ତ ଶୂନ୍ୟ। ଆଉ ସିଏ ତ ଅଣାକାର ପରମ ବ୍ରହ୍ମ, ଆମେ ହେଉଛୁ ସିଏ ପରମାତ୍ମା, ଆମେ ଆତ୍ମା। ଆଉ ପରମାତ୍ମା ସହିତ ଆଜି ଆତ୍ମାର ମିଳନ ହେବା ପାଇଁ ଆସିଛୁ।
ଏ କ୍ଷେତ୍ରରେ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ?
ଆଜ୍ଞା, ନିଶ୍ଚିତ ହୁଏ, ନିଶ୍ଚିତ ହୁଏ।
କେମିତି ଆପଣ ଅନୁଭବ କଲେ ଯେ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ ଏବଂ ଆତ୍ମା ଅନୁଭବ କରିପାରେ ପରମାତ୍ମାଙ୍କର ସତ୍ତାକୁ?
ତାଙ୍କ ଦର୍ଶନରେ ସେମିତି ଅନୁଭବ ଫିଲିଙ୍ଗସଟା ଆସେ ଭିତରକୁ। ତାଙ୍କ ଆଖି ଦୁଇଟା ଦେଖିଦେଲେ ମାନେ ନିଜକୁ ଆଉ କଣ୍ଟ୍ରୋଲ କରି ହୁଏ ନା, ନିଜେ ନିଜକୁ ଅନୁଭବ କରି ହୁଏ ନା। ମାନେ ସେତେବେଳେ ନିଜକୁ ବି ଶୂନ୍ୟ ଲାଗେ, ମୁଁ କିଛି ନୁହେଁ, ଆଉ ସବୁ କିଛି ମୋର ଏଇଠି ପାଇଗଲି ବୋଲି ଲାଗେ।
ଯାହା ହଉ,
ମୋର କିଏ ନିଜର ମୁଁ ପାଇଗଲି। ଆଜି ମୁଁ ଆସିଛି, ମୋର ବାପାଙ୍କ ଘରକୁ ଆସିଲା ପରେ ମୋତେ ଲାଗୁଛି।
ସେଇ ଭାବନା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁମାନଙ୍କର ଯେଉଁ ଅନୁଭୂତି ଶୁଣୁଥିଲେ, କିଏ ନିଜର ଆପଣାର ଲୋକ ଘରକୁ ଆସିଛି ବା ଆପଣାର ଲୋକଙ୍କୁ ପାଇଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ଅନୁଭବ ସେ ପାଇଥାନ୍ତି। ଏଭଳି ଅନୁଭବ ଅନେକ ଭକ୍ତଙ୍କର ରହିଛି। ନିଶ୍ଚିତ ଭାବରେ ଆମେ ଜାଣୁଥିଲେ, ଶୁଣୁଥିଲେ, ଦେଖୁଥିଲେ, ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ। ଭକ୍ତବନ୍ଧୁ, ବର୍ତ୍ତମାନ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ। ବର୍ତ୍ତମାନ ଭୋଗ ପୂଜାପଣ୍ଡା ସାମନ୍ତ କରୁଅଛନ୍ତି, ତାପରେ ଆଳତୀର ବ୍ୟବସ୍ଥା ବା ଆଳତୀ ବନ୍ଦାପନା କରିବେ। ସେ ଆଳତୀ ଦର୍ଶନ କରିବାକୁ ଆପଣମାନେ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ପତିତ ପାବନ ଦେବଙ୍କ ପାଖକୁ ଯିବା। ଭୋଗ ପରେ ତାଙ୍କର ଭୋଗ।